ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରେକର୍ଡ ସଂଖ୍ୟକ ଟୀକାକରଣ ଦେଶରେ ହୋଇଥିଲା ବୋଲି ବେଶ୍ ଚର୍ଚ୍ଚା ହୋଇଥିଲା। ହେଲେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ 2.5 କୋଟିରୁ ଅଧିକ ଡୋଜ୍ ଟିକା ଲୋକମାନଙ୍କୁ ଦିଆଯାଇଥିଲା। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ 2 କୋଟି 50 ଲକ୍ଷରୁ ଅଧିକ ଡୋଜ୍ ଟିକା ଲୋକମାନଙ୍କୁ ଦିଆଯାଇଥିଲା। ଗୋଟିଏ ଦିନରେ ଏତେ ସଂଖ୍ୟକ ଟିକା କେବେ ହେଲେ କୌଣସି ଦେଶରେ ଦିଆଯାଇନଥିଲା। ପ୍ରଥମ କରି ଏହି ରେକର୍ଡ ହୋଇଥିଲା ଭାରତରେ, କାରଣ ମୋଦିଙ୍କ ଜନ୍ମଦିନରେ ଏପରି ସଫଳତା ହାସଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟମାନେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ରେକର୍ଡ ସଂଖ୍ୟକ ଟୀକାକରଣ ପ୍ରକୃତ ସତ୍ୟତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାରଣ ରେକର୍ଡ ସଂଖ୍ୟକ ଟୀକାକରଣ ଦିନ ମୃତକମାନଙ୍କୁ ମଧ୍ୟ ଟୀକାର ଡୋଜ୍ ଦିଆଯାଇଥିବା ସେମାନଙ୍କ ପରିବାର ଲୋକଙ୍କୁ ମେସେଜ ଆସିଛି। ସେହିପରି ଟୀକାର ଦ୍ୱିତୀୟ ଡୋଜ୍ ନେଇନଥିବା ଅନେକ ଲୋକଙ୍କ ପାଖକୁ ସେପ୍ଟେମ୍ବର 17ରେ ସେମାନେ ଟୀକା ନେଇଥିବା SMS ମଧ୍ୟ ଆସିଛି। ଏପରି ଘଟଣା ଘଟିଥିବାର ବୋଲି ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି। ବିଶେଷ କରି ମଧ୍ୟପ୍ରଦେଶରେ ଏପରି ଘଟଣା ଘଟିଛି। ମୋଦିଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶ ସରକାର 27 ଲକ୍ଷ ଡୋଜ୍ ଟୀକାକରଣ କରିଥିବା ଦାବି କରିଥିଲେ। ହେଲେ ଏହାର ବାସ୍ତବ ଚିତ୍ର କହୁଛି ଭିନ୍ନ କଥା। ଏଠାରେ ଜଣେ ମୃତ ମହିଳା ଟୀକା ନେଇଥିବା ପ୍ରଶାସନ ପକ୍ଷରୁ ତାଙ୍କ ପୁଅଙ୍କ ପାଖକୁ ମେସେଜ ପଠାଯାଇଛି। ଗତ ସେପ୍ଟେମ୍ବର 17 ତାରିଖ ରାତି 8ଟା 2 ମିନିଟ୍ରେ ଆଗର ମାଲୱା ଜିଲ୍ଲାରେ ରହୁଥିବା ଆଶୁତୋଷ ଶର୍ମାଙ୍କ ପାଖକୁ ଗୋଟେ ମେସେଜ ଆସିଥିଲା। ଏଥିରେ ତାଙ୍କ ମା କରୋନା ଟୀକାର ଦ୍ୱିତୀୟ ଡୋଜ୍ ସଫଳତା ସହ ନେଇଥିବା ଉଲ୍ଲେଖ କରାଯାଇଥିଲା। ଏହା ଦେଖି ଆଶୁତୋଷ ଚମକି ପଡ଼ିଥିଲେ। ଘଟଣା ଜାଣିଲେ ଆପଣ ବି ଚକିତ ହେବେ, କାରଣ 4 ମାସ ତଳେ କରୋନାରେ ଆକ୍ରାନ୍ତ ହୋଇ ତାଙ୍କ ମା ବିଦ୍ୟା ଶର୍ମାଙ୍କ ମୃତ୍ୟୁ ଘଟିଥିଲା। ସେ ପ୍ରଥମ ଡୋଜ୍ ନେଇଥିଲେ, କିନ୍ତୁ ଏହାପରେ କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ସତ୍ତ୍ୱେ ମୋଦିଙ୍କ ଜନ୍ମଦିନରେ ସେ କେମିତି ଦ୍ୱିତୀୟ ଡୋଜ୍ ସଫଳତା ସହ ନେଲେ, ସେ ପ୍ରଶ୍ନ ଆଶୁତୋଷ ପଚାରିବା ସହ ଏନେଇ ଟ୍ୱିଟ୍ କରିଛନ୍ତି। ଏ ଗୋଟେ ଘଟଣା ନୁହେଁ, ସମାନ ଘଟଣା ଘଟିଛି। ଆଗ୍ରାରେ ରହୁଥିବା ପିଙ୍କି ବର୍ମାଙ୍କୁ ମଧ୍ୟ ସମାନ ମେସେଜ 17 ତାରିଖ ଦିନ ଆସିଛି। 26 ବର୍ଷୀୟ ପିଙ୍କି ଜୀବିତ, କିନ୍ତୁ ସେ ଟୀକାର ଡୋଜ୍ ରାଜସ୍ଥାନର ଝାଲୱାରରେ ନେଇଥିବା ତାଙ୍କ ପାଖକୁ ଆସିଥିବା ମେସେଜରେ ଉଲ୍ଲେଖ କରାଯାଇଛି। ସେ କହିଛନ୍ତି, ମୁଁ ଜୁନ୍ 8ରେ ପ୍ରଥମ ଡୋଜ୍ ନେଇଥିଲି, ସେପ୍ଟେମ୍ବର 7ରେ ମୋର ଦ୍ୱିତୀୟ ଡୋଜ୍ ଟୀକାକରଣ ଥିଲା। ତେବେ ପୁଣି ମେସେଜ ଆସିବା ଦେଖି ସେ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଟୀକାକରଣ ରେକର୍ଡ ପାଇଁ ଏହି ଦୁଇ ଜଣ ନା ଏମାନଙ୍କ ଭଳି ଅନେକ ଜଣଙ୍କୁ ବି ଏପରି ମେସେଜ ଆସିଛି, ତାହା ଏବେ ଜନସାଧାରଣଙ୍କ ମନରେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।